କଥା ଦେଇଥିଲେ, ସମସ୍ତଙ୍କର ବୁଝିଲେ, ଆମେ ବି ଆଶା କରିଥିଲୁ କରିବେ କହିକି, କିନ୍ତୁ ଆମର ବଢ଼ିଲାନି।
ମୋହନ ମାଝୀ ସାର୍ କହିଲେ, ଏ ତ ଏବେ ମୁଁ ଭୁଲିଯିବି, ତମମାନଙ୍କୁ ଆଉ ଥରେ ଆସିବାକୁ ପଡ଼ିବ।
ଆପଣମାନେ ଶୁଣୁଥିବେ, ଯେତେବେଳେ ଲୋଅର ପିଏମଜିରେ ଧାରଣା ଆସେ, ଅର୍ଥାତ୍ ବିଧାନସଭା ଅଧିବେଶନ ଯେତେବେଳେ ବୈଠକ ବସେ, କୋଉଠି ନା କୋଉଠି ନ୍ୟାଯ୍ୟ ଦାବି, ନିଜର ହକ୍ ପାଇଁ ଲୋଅର ପିଏମଜିକୁ ଅନେକ ସଂଗଠନ କର୍ମକର୍ତ୍ତାମାନେ ଆସିଥାନ୍ତି, ଆନ୍ଦୋଳନ କରିଥାନ୍ତି। ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଆଜି ଗୋଟେ ବର୍ଷା ହେଉଛି ସତ, କିନ୍ତୁ ଯୋଉ ଓଡ଼ିଶା ଅନୁସୂଚିତ ଜନଜାତି ଓ ଜାତି ରୋଷେୟା ସେବାୟତ ମହାସଂଘ ସ୍ଥାୟୀ ନିଯୁକ୍ତି ନିମନ୍ତେ 7 ଦଫା ଦାବି ନେଇକି ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ସତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନୁହଁ ଆଜ୍ଞା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଏଠି ନାରାବାଜି ଦଉଛନ୍ତି। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଜିନ୍ଦାବାଦ ବୋଲି ଦେଇଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ ବିଧାୟକ ଥିଲେ, ସେତେବେଳେ ଏମାନଙ୍କୁ କଥା ଦେଇଥିଲେ ଯେ ମୁଁ ଆପଣଙ୍କ କଥା ରଖିବି, ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବି। ତେଣୁକରି ସେମାନେ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଜିନ୍ଦାବାଦ ନାରାରେ କମ୍ପୁଛି ଲୋୟର ପିଏମଜି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏବଂ ଅଧାରୁ ଅଧିକ ଲୋକ ଆଦିବାସୀ ଅଞ୍ଚଳର ଲୋକ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁର ଲୋକ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଛନ୍ତି ଏବଂ ଆଜି ସୋମବାର ରହିଥିବାରୁ, ବିଧାନସଭା ଚାଲୁଥିବାରୁ କୋଉଠି ନା କୋଉଠି ଆଜି ସମୟ ଦେଇପାରିନାହାନ୍ତି। ତେଣୁକରି ଯେଉଁ ଭାଇମାନେ ଏଠିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଆଜି ନାରାବାଜି ଦେଉଛନ୍ତି, ବେଶ ଖୁସିରେ ଅଛନ୍ତି ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ଏ କଥା ଶୁଣିବେ ବୋଲି ସେମାନେ ମଧ୍ୟ କହୁଛନ୍ତି।
ନାଇଁ, ଆମେ କହୁଛୁ ଆମେ ବି ଆଦିବାସୀ, ଆଦିବାସୀ ସ୍କୁଲରେ ଆମେ କାମ କରୁଛୁ, ମାନେ ଆଦିବାସୀ ଆମେ, ସେ ବି ଆଦିବାସୀ ଅଛନ୍ତି, ଆଦିବାସୀ ଅଟନ୍ତି ବୋଲି ଆମକୁ ବୁଝିବେ କହିକି ଆମେ ଆଶା କରିକି ଆସିଛୁ ଆଜ୍ଞା, ଶୁଣିବେ କହିକି ଆଶା କରିକି ଆସିଛୁ। ଆଉ ଶୁଣି ନଥିଲେ ବୋଲେ ତ ଆମେ ଏବେ ମାନେ ଦୁଃଖ କରିକି ଏବେ ମାନେ ଆମକୁ ମନଟା ଉତ୍ସାହ ଉଠିଛି କି ଆମକୁ କରିବେ କହିକି, ଆମ ପାଇଁ ହେବ, ମାନେ ପେମେଣ୍ଟ ବଢ଼ିବ କି ଆମକୁ ରେଗୁଲାର କରିବେ। ଏତେ ଦିନ ହେଇକି ଆମେ ଚାକିରି କରିକି ଆସିଲୁ ବିନା ଇଏରେ, କମ ଦରମାରେ, ହେଲେ ବଢ଼େଇବେ କହିକି ଆମେ ଆଶା କରିକି ଆସିଛୁ। କଥା ଦେଇଥିଲୁ, ଆମେ କଥା ଦେଇଥିଲୁ, କଥା ଦେଇଥିଲେ, ସମସ୍ତଙ୍କର ବୁଝିଲେ, ଆମେ ବି ଆଶା କରିଥିଲୁ କରିବେ କହିକି, କିନ୍ତୁ ଆମର ବଢ଼ିଲାନି।
ମୁଁ ଥରେ ଆସିଥିଲୁ ସାର୍, ଆମର ସେ ଗେଷ୍ଟ ହାଉସରେ ଆମେ ଆସିଥିଲୁ, ସେଇଠି ତାଙ୍କୁ ଇଏ ଦେଲୁ, ଫୁଲ ତୋଡ଼ା ଦେଲୁ। ତାପରେ ମୋହନ ମାଝୀ ସାର୍ଙ୍କୁ ତାପରେ କଥାରେ ଆମେ କହିଥିଲୁ, ହେଲେ ମୋହନ ମାଝୀ ସାର୍ କହିଲେ, ଏ ତ ଏବେ ମୁଁ ଭୁଲିଯିବି, ତମମାନଙ୍କୁ ଆଉ ଥରେ ଆସିବାକୁ ପଡ଼ିବ। ସେଇ ହିସାବରେ ଆମେ ଆଶା କରିକି ଆସିଛୁ, କାହିଁକି ଆମର ଆଦିବାସୀ ମନ୍ତ୍ରୀ ଆମର ନିଶ୍ଚୟ ସେ ହେଲ୍ପ କରିବେ। ଆଗ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସବୁ ବିଭାଗର କିଛି ନା କିଛି ବଢ଼ିଲା, କିନ୍ତୁ ଆମେ ଆମର ଏବେ ରୋଷେଇଆ ବିଭାଗ, ରୋଷେଇଆ ଆମମାନଙ୍କୁ କ'ଣ ଏମିତି ଆମେ ଭୁଲ କରିଛୁ ଯେ ଆମକୁ ଏତେ ବଡ଼ ଦଣ୍ଡ ଦେଲେ? ଆମର ନା ରେଗୁଲାର ହେଲା ନା ଇଏ ଆମର ଦରମା ବଢ଼ିଲା। କାହିଁକି ଆମେ ଏତେ ବର୍ଷ ଖଟୁଛୁ, ଆମ ପରିବାର ଛାଡ଼ିକିରି ଆମ ଛୁଆ ପିଲାଙ୍କୁ ଆମେ ଯତ୍ନ ନେଇ ପାରୁଛୁ, କିନ୍ତୁ ଆମେ ହଷ୍ଟେଲର ପିଲାମାନଙ୍କୁ ନିଜ ଭଳିଆ ଭାବିକିରି 24 ଘଣ୍ଟା ଖିଆ ପିଆ ସହିତ ତାଙ୍କର ଇଏ ଦୁଃଖ ସୁଖ ସବୁ ଜିନିଷଟା ଆମେ ବୁଝୁଛୁ, ଆଉ ସେମାନେ ରାତିରେ ମଧ୍ୟ ସେମାନଙ୍କୁ ଆମେ ଜୁଗିକିରି ରହୁଛୁ। କିନ୍ତୁ ସରକାର ଆମକୁ ଏମିତି କ'ଣ ପାଇଁ କଲେ? ଆମେ ଏବେ ଆମର ନୂଆ ମୁଖ୍ୟମନ୍ତ୍ରୀକୁ ଆମେ ଆଶା କରିକି ଆସିଛୁ, ଯେହେତୁ ସେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ନିଶ୍ଚୟ ଆମର ସେ ଦାବି ପୂରଣ କରିବେ, ଏଇଟା ଆମର ଆଶା।
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ରୁଷିଆ SC ST development ଡିପାର୍ଟମେଣ୍ଟର ରୁଷିଆ ତଥା ସେବାୟତ ସଂଘରୁ ଆସିଛୁ। ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ। 24 ଘଣ୍ଟା ଡ୍ୟୁଟିରେ ଆମକୁ ମଜୁରୀ ଦିଆଯାଉନି। ଆମକୁ ସରକାର ଅର୍ଦ୍ଧକୁଶଳରେ ଆମକୁ ଗଣିଛନ୍ତି, କିନ୍ତୁ ଆମେ 25-26 ବର୍ଷ ଆମେ ଯେଉଁ କାମ କରୁଛୁ, 25-26 ବର୍ଷ ହେଲା ପରେ ବି ଆମକୁ ରେଗୁଲାର କରୁନାହାନ୍ତି। ଆମେ ସଫେଇଠୁ ଆରମ୍ଭ କରିକି, ଘାସ ଚଞ୍ଚାଠୁ ଆରମ୍ଭ କରିକି, ସଫାସୁତୁରାଠୁ ଆରମ୍ଭ କରିକି, ରୋଷେଇଠୁ ଆରମ୍ଭ କରିକି, ପିଲାଙ୍କ ଯତ୍ନ ନେଉଛୁ, ପିଲାଙ୍କ ସାଙ୍ଗରେ ଶୋଉଛୁ, ପିଲାଙ୍କୁ ହସ୍ପିଟାଲ ନେଇକି ଯାଉଛୁ, ହେଲେ ବି ଆମକୁ ମାନେ ଆମର ଦରମା ଦିଆଯାଉନି କି ଆମକୁ ରେଗୁଲାର କରାଯାଉନି। ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଯଥାଶୀଘ୍ର ଆମକୁ ରେଗୁଲାର କରାଯାଉ। ଆମେ ଆଶା କରୁଛୁ ଆମ ଦାବିତିକ, ଆମ ଆଶାତିକ ନୂଆ ମନ୍ତ୍ରୀ ପୂରଣ କରିବେ ବୋଲି। ଆମେ ବାରମ୍ବାର ଜଣେଇଥିଲୁ ଆଜ୍ଞା, ବାରମ୍ବାର ଜଣେଇଥିଲୁ। ନବୀନ ଆ ପୂର୍ବରୁ ଯେଉଁ ସରକାର ଥିଲେ ଆମର, ଆମେ ତାଙ୍କୁ ବାରମ୍ବାର ଦାବିପତ୍ର ଦେଇଥିଲୁ, ଆମର ବାରମ୍ବାର ବି ଜଣେଇଥିଲୁ। ବାରମ୍ବାର ଜଣେଇଲା ପରେ ବି ସେ ଆମକୁ ଅଣଦେଖା କରିଥିଲେ। ଆଜି ପର୍ଯ୍ୟନ୍ତ ବି ଆମର କିଛି ହେଇପାରିଲାନି। ତେଣୁ ଆମେ ଭାବିଲୁ କି ନୂଆ ସରକାର ଯେହେତୁ ଆସିଛନ୍ତି, ଆମେ ନୂଆ ସରକାରଙ୍କୁ ବର୍ତ୍ତମାନ ଯାଇକି ଅନୁରୋଧ କରିବା କି ଆମର ରେଗୁଲାର କରିଦିଅନ୍ତୁ ବୋଲି।
ନୂଆ ସରକାରକୁ ଆମେ ବିଶ୍ୱାସ କରୁଛୁ, ତାଙ୍କୁ ଆମେ ବହୁତ ବିଶ୍ୱାସ କରିଛୁ ଯେ ସେ ଆମର ରେଗୁଲାର କରିଦେବେ।
ଆମର ସୁବିଧା କରିଦେବେ। ଆମେ ଯେଉଁ ପିଲାଙ୍କ ସହିତ ରହୁଛୁ, ପିଲାଙ୍କ ସହିତ ଶୋଉଛୁ, ପିଲାଙ୍କୁ ନେଇକରି ହସ୍ପିଟାଲରେ ଦେଖାଉଛୁ, ତାଙ୍କର ଯତ୍ନ ନେଉଛୁ। ତାପରେ ସାର୍ମାନେ ଯେଉଁ ଯେଉଁ କାମ କରୁ ଦେଉଛନ୍ତି, ଆମେ ସେ କାମ ସବୁ ପୁରା କରୁଛୁ। ସେ କାମ ଆମକୁ ଦେବେ ବୋଲି, ଆମର ରେଗୁଲାର କରିବେ ବୋଲି ବହୁତ ଆଶା, ଆମର ଦରମା ବଢ଼େଇବେ ବୋଲି ବହୁତ ଆଶା। ଆଉ ପୁରୁଣା ସରକାର ଯେଉଁ 12,000 ଦରମାରେ ଆମର ଆମେ ବହୁତ ତକଲିଫ। ମାନେ ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କର ନିଡ୍ ପୁରା କରିପାରିନୁ କେବେ ବି। ସେ ଯାହା କହିବେ, କେବେ ବି ଆମେ କେଉଁ ଖେଳଣା ଗୋଟେ ବି ପିଲାଙ୍କ ପାଇଁ କିଛି କିଣିପାରିନୁ। ଏମିତି ଅବସ୍ଥାରେ ପିଲାଙ୍କୁ ଆମେ ରଖିଛୁ। ଏ ନୂଆ ସରକାର ସେ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଉଛନ୍ତି, ଆମେ ବି ଆଶା କରୁଛୁ ଯେ ସେ ଆମର କରିଦେବେ ବୋଲି। ସେଥିପାଇଁ ବହୁତ ବିଶ୍ୱାସ ଅଛି, ଆଶା ଅଛି।